ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି ନବରାତ୍ରିର ସମୟ। ତ ମାଆଙ୍କର ଆଗମନ ବର୍ତ୍ତମାନ ହେଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ପରିବାରରେ ଶାନ୍ତି ରଖନ୍ତୁ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲରେ ରଖନ୍ତୁ ଏବଂ ଆପଣ ଗାର୍ଡ଼େନିଂକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଆପଣ ଆମ ଚ୍ୟାନେଲକୁ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିଥିବ, ସେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆଜି ଆମେ ଭିଡ଼ିଓରେ ଦେଖିବାକୁ ଯିବା ଆମର ଯେଉଁ ଗାର୍ଡ଼େନର ହେଜ୍ ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ମୋର ଏଠି ହେଜ୍ ରହିଛି। ତ ଆମେ ହେଜ୍କୁ କେମିତି ଭାବେ ପ୍ରୁନିଂ କରିବା, କେମିତି ଆମେ ହେଜ୍କୁ ସାଇଜ୍ରେ କଟିଂ କରିବା, ତ ଏହାର ବି କିଛିଟା ପ୍ରୋସେସ୍ ରହିଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ବର୍ତ୍ତମାନ ବତେଇବି। ତ ଆପଣ ହେଜ୍ର କେମିତି କେୟାର ନେବେ ଏବଂ ହେଜ୍କୁ କେମିତି କଟିଂ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖେ ଏଭଳି ହେଜ୍ ଅଛି ତାହେଲେ ଆପଣ ହେଜ୍ ପ୍ରୁନ୍ କରିବା ପାଇଁ ଏଭଳି ଭାବରେ କଟର ମିଳୁଛି, ଆପଣ ଆକୁ କିଣିବାକୁ ପଡ଼ିବ। କାହିଁକିନା ଏହାର ଦେଖନ୍ତୁ ସେପ୍ ଟିକେ ଅଲଗା ପ୍ରକାର ହେଇଥାଏ, ଏଇଟା ସିଧା ହେଇନଥାଏ। ତ ଆପଣ ଏଇଭଳି ଭାବେ କଟର ୟୁଜ୍ କରିକି ଆପଣ ହେଜ୍କୁ ପ୍ରୁନ୍ କରିବେ। ତ ଯେତେବେଳେ ଆପଣ ହେଜ୍ର ସାଇଡ଼୍ ପ୍ରୁନ୍ କରିବେ, ମାନେ ଏଇ ଦୁଇ ସାଇଡ଼୍ ଯେତେବେଳେ ପ୍ରୁନ୍ କରିବେ, ତାହେଲେ ସେତେବେଳେ ଆପଣ କଟରକୁ ଏଇଭଳି ଭାବରେ ୟୁଜ୍ କରିବେ। ଯେତେବେଳେ ଆପଣ ଉପର କରିବେ ସେତେବେଳେ ଆପଣ ତାକୁ ଏଇଭଳି ଭାବରେ କଟ୍ କରିବେ। ତ ଯେତେବେଳେ ଆପଣ ଦେଖନ୍ତୁ ଏଇଭଳି ଭାବରେ ସାଇଡ଼୍ ପାଇଁ ଆଉ ଓଲଟେଇକି ଏପଟ ଉପର ପାଇଁ। ତ ମୁଁ ବର୍ତ୍ତମାନ କଟିଂ କରିକି ଆପଣଙ୍କୁ ଦେଖାଉଛି କେମିତି ଆମେ ଟୋଟାଲାକୁ କଟ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସାଇଜ୍ ଆପଣଙ୍କର ସମାନ ରହୁନି, ମାନେ ପ୍ରୁନିଂ କରିବାରେ ଯଦି ଆପଣଙ୍କର ଲାଇନ୍ ସିଧା ରହୁନି, ତାହେଲେ ଆପଣ ଫାଷ୍ଟ ଏଣ୍ଡ ଆଉ ଲାଷ୍ଟ ଏଣ୍ଡରେ ଦୁଇ ସାଇଡ଼୍ରେ ଆପଣ ଗୋଟେ ସରୁ ସୂତା ଯେଉଁଟାକ ଆପଣଙ୍କୁ ଦେଖାଯାଉଥିବ, ରେଡ଼୍ କଲର୍ ହେଉ କିମ୍ବା ବ୍ଲୁ କଲର୍ ହେଉ, ଆପଣ ଗୋଟେ ସୂତା ଟାଣିଦେବେ। ସୂତା ଟାଣିକି ଆପଣ ସେଇ ସିଧା ଆଲାଇନମେଣ୍ଟ କରି ଆପଣ ତାକୁ କଟିଂ କରିବେ। ଯଦି ଆପଣଙ୍କର ହାତରେ ସିଧାରେ କଟୁନି, ଯଦି ଆପଣଙ୍କର ସିଧାରେ କଟୁଛି ତାହେଲେ ଠିକ୍ ଅଛି। ତ ବର୍ତ୍ତମାନ ଆମର ଦୁଇ ସାଇଡ଼୍ ପ୍ରୁନିଂ ସରିଯାଇଛି। ତ ଆମେ ବର୍ତ୍ତମାନ ଉପର ଲେବୁଲଟା ପ୍ରୁନିଂ କରିବା। ତ ମୋର ଏଠି ଦୁଇଟା ଭେରାଇଟିର ପ୍ଲାଣ୍ଟ ଲାଗିଛି, ଯେମିତିକି ଦୁରନ୍ତା ଆଉ ଏପଟେ ଲାଗିଛି ଆମର କ୍ରୋଟନର ଲାଗିଛି। ତ ଦୁଇଟା ଭେରାଇଟି ମୁଁ ଲଗେଇଛି, ତ ସେଥିପାଇଁ ମୁଁ ଗୋଟେ ଡିଜାଇନ୍ ପ୍ରୁନ୍ କରିବି। ଦୁରନ୍ତାକୁ ଗୋଟେ ଲେବୁଲରେ ରଖିବି ଏବଂ କ୍ରୋଟନକୁ ଗୋଟେ ଷ୍ଟେପ୍ 1 ଇଞ୍ଚ ବା 1.5 ଇଞ୍ଚ ହାଇଟ୍ରେ ରଖିବି। ତ ଆସନ୍ତୁ ଦେଖିବା ମୁଁ ତାକୁ କେମିତି ଡିଜାଇନ୍ କରୁଛି।
ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋର କଟିଂ ଏଠି କମ୍ପ୍ଲିଟ୍ ହେଇଯାଇଛି। ତ ଏଇଭଳି ଭାବରେ ମୁଁ ଆକୁ ଟୋଟାଲ୍ କଟିଂ କରିଦେଇଛି। ତ ଫ୍ରେଣ୍ଡସ୍, ମୋର ଏଠି ବର୍ତ୍ତମାନ କଟିଂ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ବର୍ଷା ହେଉଥିଲା, 2-3 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଥିଲା, ବର୍ଷା ହେବା ଦ୍ୱାରା ଆମର ଦୁରନ୍ତା ପ୍ଲାଣ୍ଟର ପତ୍ର ଗୁଡ଼ିକରେ ସବୁ ଫଙ୍ଗସ୍ ଲାଗିଯାଇଛି। ତ ଫଙ୍ଗସ୍ ଲାଗିବା ଦ୍ୱାରା କ'ଣ ହେଉଛି ନା, ଆମର ଗଛ ପତ୍ର ଗୁଡ଼ିକ ଶୁଖିକି ନଷ୍ଟ ହେବାକୁ ଲାଗୁଛି ଏବଂ ପତ୍ରରେ କିଛିଟା ସ୍ପଟ୍ ଆସିଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ଆମର ପ୍ଲାଣ୍ଟର ପତ୍ର ଗୁଡ଼ିକ କେମିତି ନଷ୍ଟ ହେବାକୁ ଲାଗିଛି ଏବଂ ଦେଖନ୍ତୁ କେମିତି ଫଙ୍ଗସ୍ ପ୍ରୋବ୍ଲେମ୍ ଏଥିରେ ଷ୍ଟାର୍ଟ ହେଇଛି। କଣ୍ଟିନ୍ୟୁ ବର୍ଷା ହେବା ଦ୍ୱାରା ଏଇଭଳି ଭାବରେ ଏଥିରେ ହେଇଥାଏ। ଏଠି ବି ଦେଖନ୍ତୁ, ଏଠି ମୋର ଯେତେ ସବୁ ପ୍ଲାଣ୍ଟ ଏସବୁଥିରେ ଦୁରନ୍ତରେ ଯେତେକ ଏଠି ହେଇଯାଉଛି, ଏସବୁର ପତ୍ର କେମିତି ଏଠି ନଷ୍ଟ ହେଇଯାଇଛି। ତ ସେଥିପାଇଁ ମୁଁ ଆକୁ ହାର୍ଡ଼ ପ୍ରୁନ୍ କରିଦେଇଛି। ଏଥିରୁ ଯେତେ ସବୁ ନଷ୍ଟ ଥିଲା ପତ୍ର, ଦେଖନ୍ତୁ ଏଇଭଳି ଭାବରେ ମୁଁ ସବୁ କାଢ଼ିକି ଏଥିରୁ ବାହାର କରିଦେଇଛି। ତ ବର୍ତ୍ତମାନ ମୁଁ ହାର୍ଡ଼ ପ୍ରୁନ୍ କରିକି ଏଥିରୁ ସବୁ ଯେତକ ପତ୍ର ଫଙ୍ଗସ୍ ଲାଗିଥିଲା ବାହାର କରିଛି ଏବଂ ଆହୁରି କିଛିଟା ମଧ୍ୟ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିବା। ଫଞ୍ଜିସାଇଡ଼୍ ସ୍ପ୍ରେ କରିବାରୁ ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି ଯେ ଆମର କଟିଂ କଲା ପରେ ଏଇ ଯେଉଁ ତଳେ ଯେଉଁ ସବୁ ଆମର କଟିଂ ଯେଉଁ ପତ୍ର ଗୁଡ଼ିକ ବାହାରିଥାଏ, ତାକୁ ଆମେ ପ୍ରଥମେ ସଫା କରିଦେବା। ତ ବର୍ତ୍ତମାନ ମୁଁ ଆକୁ ଫାଷ୍ଟ ସଫା କରୁଛି, ତାପରେ ଆମେ ନେକ୍ସଟ ଏଥିରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆମର ଯେତେ ସବୁ କଟିଂରୁ ପତ୍ର ଗୁଡ଼ିକ ବାହାରିଥିଲା ସେଗୁଡ଼ିକ ମୁଁ କାଢ଼ିକି ବର୍ତ୍ତମାନ ସଫା କରିଦେଇଛି ଏବଂ ଯାହା ବି ଅଳ୍ପ କିଛିଟା ରହିଛି ସେଇଟା ସେଠି ମାଟିରେ ନଷ୍ଟ ହେଇଯିବ। ତ ଆପଣ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଯେତେ ପାରିବେ ସେତେ ସେଥିରୁ ଅଳିଆ କାଢ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଠି 1 ଲିଟର ପାଣିରେ 2ରୁ 3 ଗ୍ରାମ ଫଞ୍ଜିସାଇଡ଼୍ ମିକ୍ସ କରି ଆପଣ ତାକୁ ଆପଣଙ୍କ ପ୍ଲାଣ୍ଟରେ ସ୍ପ୍ରେ କରିପାରିବେ। ତ ମୁଁ ଏଠି ବାଭିଷ୍ଟିନ୍ର ଫଞ୍ଜିସାଇଡ଼୍ ସ୍ପ୍ରେ କରୁଛି। ଆପଣ ମାର୍କେଟରୁ ଯେକୌଣସି ବି କଣ୍ଟାକ୍ଟ ଫଞ୍ଜିସାଇଡ଼୍ ଏବଂ ସିଷ୍ଟମିକ୍ ଫଞ୍ଜିସାଇଡ଼୍ ଦୁଇଟାକ ଥିବ, ସେଇଭଳି ଆପଣ ଫଞ୍ଜିସାଇଡ଼୍ ଆଣି ଆପଣ ଏଥିରେ ସ୍ପ୍ରେ କରିପାରିବେ। ତ ସାଫ୍ ହେଉ କିମ୍ବା ବାଭିଷ୍ଟିନ୍ ହେଉ, ଏଭଳି ଯେତେକ ବହୁତ ସାରା ଫଞ୍ଜିସାଇଡ଼୍ ମାର୍କେଟରେ ମିଳୁଛି, ଆପଣ ସେଇ ସବୁ ଫଞ୍ଜିସାଇଡ଼୍ ଆଣି ଆପଣଙ୍କ ପ୍ଲାଣ୍ଟରେ ସ୍ପ୍ରେ କରନ୍ତୁ। ତ ଯେତେ ସବୁ ଫଙ୍ଗସର ପ୍ରୋବ୍ଲେମ୍ ରହୁଛି, ସେଇଟା ଆପଣଙ୍କ ପ୍ଲାଣ୍ଟରୁ ଅଟୋମେଟିକ୍ ଭଲ ହେଇଯିବ। ତ ଭଲସେ ଆପଣ ଗଛର ସମ୍ପୂର୍ଣ୍ଣ ପତ୍ରକୁ ଏବଂ ଗଛର ସମ୍ପୂର୍ଣ୍ଣ ଡାଳ ସହିତ ମାଟିକୁ ବି ଆପଣ ଫଞ୍ଜିସାଇଡ଼୍ରେ ଭଲସେ ଭିଜେଇ ଦିଅନ୍ତୁ। ତ ଏଇଭଳି ଭାବରେ ଗୋଟେ ଡୋଜ୍ ଆପଣ ଯଦି ଏବେ ଦେଲେ, ତା'ର ଠିକ୍ 7 ଦିନ ପରେ ପୁଣି ଆପଣ ସେଇଭଳି ଭାବେ ଆଉ ଗୋଟେ ଡୋଜ୍ 1 ଲିଟର ପାଣିରେ 2ରୁ 3 ଗ୍ରାମ ଫଞ୍ଜିସାଇଡ଼୍ ମିକ୍ସ କରି ପୁଣି ଆଉଥରେ ଆପଣ ସ୍ପ୍ରେ କରିଦିଅନ୍ତୁ। ଦେଖିବେ ଆପଣଙ୍କର ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିଲେ ଯେ ଆମେ ହେଜ୍ର କେମିତି କେୟାର ନେଲେ ଏବଂ ତାକୁ କେମିତି କଟିଂ କଲେ। ତ ବର୍ଷା ସମୟରେ ଆମର ଏଇଭଳି ଭାବରେ ଡିଜିଜ୍ ବାହାରିଥାଏ ଆମର ଗଛରେ, କିନ୍ତୁ ଆମେ ସେଥିପାଇଁ ପ୍ୟାନିକ୍ ହେବା ନାହିଁ। ଆମେ ସେଥିରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିବା ଏବଂ ଆମ ପ୍ଲାଣ୍ଟଟି ଧୀରେ ଧୀରେ ସୁସ୍ଥ ହେଇଯିବ। ତ 7 ଦିନ ପରେ ପୁଣି ଆଉ ଗୋଟେ ନେକ୍ସଟ ଡୋଜ୍ ଆପଣ ସ୍ପ୍ରେ କରିବେ। ସ୍ପ୍ରେ କଲେ ଆପଣଙ୍କର ପ୍ଲାଣ୍ଟ ଯେମିତି ପୂର୍ବ ଭଳି ଥିବ, ଯେମିତି ଫୁଲ୍ ପତ୍ର ଦେଇ ପୁରା ହରାଭରା ଥିବ, ସେଇଭଳି ଭାବରେ ପୁଣି ଆପଣଙ୍କ ପ୍ଲାଣ୍ଟ ରିକଭରି କରିଯିବ। ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯଦି ଦେଖିଥିବେ ତ ସେଥିପାଇଁ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଭିଡ଼ିଓ ପାଇଁ। ଆପଣ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଦେଖିବେ ବେଲ୍ ଆଇକନ୍ ଆସୁଥିବ, ସେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସି ପହଞ୍ଚିପାରିବ। ତ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, thank you.